ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ନା, ନମସ୍କାର ନା। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସମସ୍ତଙ୍କ ମନରେ ପଞ୍ଚମୁଖୀ କଥା ଆଗେ ମନେ ପଡ଼େ। ନନା, କହିବେ କି ୟାର ମାହାତ୍ମ୍ୟ କ'ଣ? ଗୁଆ ବସେଇଲେ କାହିଁକି ଲୋକଙ୍କର ପୁରା ଧାରଣା ଯେ ଗୁଆ ବସେଇଲେ ଫଳ ହେବ, କେମିତି କ'ଣ, ଏ ବିସ୍ତାର ଭାବରେ ଟିକେ ଆମେ ସମସ୍ତଙ୍କୁ କହିଲେ।
କଳି ଯୁଗରେ ପ୍ରକୃତରେ ହନୁମାନ ହେଉଛନ୍ତି ଭଗବାନ। ସିଏ ତାଙ୍କର ତ୍ରେତା ଯୁଗରେ ରାମ ଭଗବାନ ପାଖରେ ସେ ଦାସ ଥିଲେ। ଭଗବାନଙ୍କ ଆଶୀର୍ବାଦରୁ ସେ କଳିଯୁଗରେ ଭଗବାନ ରୂପରେ ପୂଜା ପାଉଛନ୍ତି। ତ ସମସ୍ତଙ୍କର ଆଶା ଓ ବିଶ୍ୱାସ ଯେ ହନୁମାନଙ୍କୁ ସ୍ମରଣ କଲେ ଯେ ସ୍ୱୟଂ ବିଷ୍ଣୁ ଓ ରାମଚନ୍ଦ୍ରଙ୍କର ଉପସ୍ଥିତି ସେ ରହିବ। ତେଣୁ ଆଦର ବହୁତ, କଳିଯୁଗରେ ବହୁତ ପ୍ରକାର ଆଦର ହନୁମାନ ପ୍ରତି ଲୋକଙ୍କର ଅଛି। ତେଣୁ ଆମର ଏଠି ମନ୍ଦିରରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମନ୍ଦିରଟି ସ୍ଥାପିତ ହେଇଛି। ଏଠି ଯେତେବେଳେ କଟକ ସହରକୁ ରାସ୍ତାଘାଟର ସୁବିଧା ନଥିଲା, ଏଠି କାଙ୍ଗାଳୀଚରଣ ସାହୁ ନାମକ ଜଣେ ବ୍ୟକ୍ତି ଖାନନଗରର, ସେ ଏଠି ଦଣ୍ଡି କରୁଥିଲେ। ଏଠି ମଧ୍ୟ ବହୁତ ଶଗଡ଼ ଗାଡ଼ି ଆସୁଥିଲା। ଏଠି କୁଣ୍ଡାଳ ଘାଟ ନାଁରେ, ଘାଟ ନାମରେ ନାମିତ ଥିଲା। ତାପରେ ସେଟା ପୁରୀ ଜଗନ୍ନାଥ ସଡ଼କ ନାଁରେ ନାମିତ ହେଲା। ଏଠି ବହୁତ ଲୋକ, ବହୁତ ଗଛ ବୃଛ ଥିଲା, ଲୋକ ଏଠି ଆଶ୍ରୟସ୍ଥଳ ନେଉଥିଲେ ଏବଂ ଦଣ୍ଡେଇ ଚାଲୁଥିଲା। ଦଣ୍ଡେଇ ମାନେ ଆପଣ ପରିବା ପନିପରିବା ଏଇସବୁ ହାଟ ହେଉଥିଲା। କାଳକ୍ରମେ କିଛି ଦିନ ପରେ ସେ କାଙ୍ଗାଳୀଚରଣ ସାହୁ ମନରେ ଗୋଟେ ଇଏ କଲେ, ପ୍ରସ୍ତୁତି କଲେ ଯେ ମୁଁ ଏଠି ହନୁମାନଙ୍କର ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା କରିବି। ଯାହା 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠି ମନ୍ଦିର ପ୍ରତିଷ୍ଠା ହେଉଛି। ଆମର ବାପା ମଧ୍ୟ ଏଠି 1960 ମସିହାରୁ ପ୍ରାୟ ଆପାତତଃ ଆମେ ଏଠି ପୂଜା ସେବା କରି ଆସୁଛୁ। ଏ ଠାକୁର ମାହାତ୍ମ୍ୟ ଦିନକୁ ଦିନ ଦିନକୁ ଦିନ ଏତେ ମାତ୍ରାରେ ବଢ଼ିଲା ଯେ ଏଠି ଲୋକ ସମାଗମ ଧୀରେ ଧୀରେ ବହୁତ ହେଲା ଏବଂ ଲୋକଙ୍କର ବହୁତ ମାନସିକ କାମନା କିଛି ପୂରଣ ହେଉଛି ନଡ଼ିଆ ଗୁଆ ବସାଇବା ଦ୍ୱାରା। ଏବଂ ପ୍ରତି ମୁହୂର୍ତ୍ତରେ ଓଡ଼ିଆ ଗୋଟେ ଗୋଟେ ମଧ୍ୟ ସେ ସ୍ଥଳୀରେ ତୀର୍ଥସ୍ଥଳୀରେ ପରିଣତ ହେଇଗଲାଣି କଟକ ସହରରେ।
ନା, ଆପଣ ବି କହିଲେ, ସମସ୍ତେ ବି କହୁଛନ୍ତି, କଳିଯୁଗର ଆମର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ହନୁମାନ। ଆମର ଏଇ ପଞ୍ଚମୁଖୀ ହନୁମାନ ଚମତ୍କାରିତା କ'ଣ, ଯେଉଁଟାକି ଆପଣ ନିଜେ ଅନୁଭବ କରିଥିବେ, ଟିକେ ବିସ୍ତାର ଭାବେ କହିବେ?
ସେ ତ କଳିଯୁଗର ଏକଦମ ଭଗବାନ ଯାହାକୁ କୁହନ୍ତି ଅତୁଳିତ ବଲଧାମ ହେମ ଶୈଳାବଦେହଂ ଧନୁଜ ବନକୃଶାନୁ ଜ୍ଞାନୀନାମ ଅଗ୍ରଗଣ୍ୟ ସକଳ ଗୁଣନିଧାନ ବାନରାଣ ମଧେଶଂ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ତାଙ୍କର ହନୁମାନ ଚାଳିଶାରେ ମଧ୍ୟ ବହୁତ ଉଲ୍ଲେଖ ଅଛି, ନା ସେ ରୋଗ ହରେ ସବ ପୀରା ଜପତି ନିରନ୍ତର ହନୁମନ୍ତ ବୀରା। ଯେ ରୋଗରେ ସନ୍ତାପରେ ପଡ଼ିଲେ ମଧ୍ୟ ଯିଏ ଏଇ ଦୋହାଟିକୁ ମଧ୍ୟ ବାରମ୍ବାର ଗାଇବ, ସେ ମଧ୍ୟ ଉପକୃତ ହୋଇଛନ୍ତି। ତାପରେ ଭୂତ ପିଶାଚ ନିକଟ ନାହିଁ ଆୟ ମହାବୀର ଜବ ନାମ ସୁନାବେ। ୟାକୁ ମଧ୍ୟ କିଏ ସ୍ମରଣ କଲେ ମଧ୍ୟ ସେ କୌଣସି ଭୟ ଭ୍ରାନ୍ତି ସବୁ ଦୂରରେ ରହିବ। ଏଠି ତ ଏକଦମ ଚମତ୍କାର, କଳିଯୁଗର ଚମତ୍କାର ଭଗବାନ ହେଉଛନ୍ତି ହନୁମାନ। ଏଠି ଲୋକ କହୁଛନ୍ତି, ଏଠି ଯେଉଁମାନେ ଆସୁଛନ୍ତି ଭକ୍ତଗଣ, ସେ କହୁଛନ୍ତି ଯେ ଆମେ ମାଗିଛୁ ଏବଂ ପାଇଛୁ। ମୁଁ ମଧ୍ୟ ନିଜେ ସେଥିରେ ଅନୁଭବୀ। ମୋର ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା, ମୋର ଲିଗାମେଣ୍ଟ ନଷ୍ଟ ହେଇଯାଇଥିଲା। ମୁଁ ଡକ୍ଟରଙ୍କୁ ଦେଖେଇଥିଲି, ସେ କହିଲେ ଯେ ପସ୍ ହେଇଗଲାଣି, ତୁମକୁ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଯେଉଁ ସତ ବାର ପାଠ କର କହି ଛୁଟେଇ ବନ୍ଦି, ମୁଁ 7 ଥର ହନୁମାନ ଚାଳିଶା ରାତିରେ ପାଠ କରିବା ପରଦିନ ମୋର ସେସବୁ ଶୁଷ୍କ ହେଇଯାଇଥିଲା ଏବଂ ମୁଁ ନିଃସଙ୍କୋଚରେ ମୋର ଗୋଡ଼ ବହୁତ ଭଲ ହେଇଥିଲା। ମୋର ମିସେସ୍ ମଧ୍ୟ ଗୋଟେ ମେଜର ଅପରେସନ୍ ମଧ୍ୟ ହନୁମାନ କଥା ଅପରେସନ୍ ଆବଶ୍ୟକ ପଡ଼ିନଥିଲା। ଆମେ ନିଜେ ମଧ୍ୟ ଭୁକ୍ତଭୋଗୀ, ମୋର ପରିବାର, ମୋର ସମସ୍ତ ବନ୍ଧୁବାନ୍ଧବ ମଧ୍ୟ ଏଥିରେ ଭୁକ୍ତଭୋଗୀ। ଆମେ ଭକ୍ତମାନଙ୍କଠୁ ମଧ୍ୟ ବହୁତ ଭଗବାନଙ୍କ ପ୍ରତି ଏତେ ଆଦର ଭକ୍ତି ଏବଂ ଭଗବାନଙ୍କୁ ଯଦି ଆଦର ଆଉ ଭକ୍ତି ଆମେ କରିବୁ, ନିଶ୍ଚୟ ସେ ଫଳପ୍ରଦ।
ଆମେ ବହୁତ ଜାଗାରେ ଶୁଣୁ, ଠାକୁର ହୁଅନ୍ତୁ କିମ୍ବା ଠାକୁରାଣୀ ହୁଅନ୍ତୁ, ବହୁତ ପୂଜକଙ୍କୁ ସ୍ୱପ୍ନାଦେଶ ଦିଅନ୍ତି। ଆପଣ ତ ପଞ୍ଚମୁଖୀଙ୍କର ପୂଜକ, ଆପଣଙ୍କୁ କିଛି ସେମିତି ସ୍ୱପ୍ନାଦେଶ ହୁଏ?
ନାଇଁ, ସେଭଳି ତ ସ୍ୱପ୍ନାଦେଶ ନାହିଁ, ସେ ପ୍ରତ୍ୟକ୍ଷ ଭାବରେ ସବୁବେଳେ ଉପସ୍ଥିତ ଅଛନ୍ତି ଏବଂ ସେ କଳିଯୁଗରେ ଅମର। ତାଙ୍କର ସ୍ୱପ୍ନାଦେଶ କିଛି ଆମେ ଅନୁଭବ ନ କଲେ ମଧ୍ୟ ପ୍ରତ୍ୟକ୍ଷରେ ସବୁ ଜିନିଷ ଅନୁଭବ କରୁଛୁ ପ୍ରତି ମୁହୂର୍ତ୍ତରେ। ପ୍ରତି ତାଙ୍କର ମଙ୍ଗଳବାର ଓ ଶନିବାର ଏତେ ତ ଅସଂଖ୍ୟ ଭାବରେ ଭକ୍ତମାନେ ଉପସ୍ଥିତ ହୁଅନ୍ତି, ସେମାନେ ନିଶ୍ଚୟ କିଛି ଉପକୃତ ହେଉଥିବେ, ନହେଲେ ଏତେ ସଂଖ୍ୟାର ଲୋକ ଏଠିକି ଆସିବେନି। ସେଭଳି ସ୍ୱପ୍ନାଦେଶର ଇଏ କିଛି ମୁଁ ଅନୁଭବ କରିନାହୁଁ। ଏବଂ ଆରମ୍ଭ ବିଷୟରେ ତ ମୁଁ କହିପାରିବିନି। ମୁଁ ଯେବେଠୁ ଅନୁଭୂତି କଲି, ମୁଁ ବାପାଙ୍କ ସାଙ୍ଗରେ ଯେତେବେଳେ ଆସିକିରି, ଆମେ ଏଠି ତ ପ୍ରଥମେ ଏଇଠି ରହୁନଥିଲୁ, ଆମେ ଦୂରରେ ରହୁଥିଲୁ। ଏଠି ଆସି ବାପାଙ୍କ ସାଙ୍ଗରେ ଏଠି ସକାଳେ ଆଉ ସନ୍ଧ୍ୟାବେଳେ ପୂଜା କରୁ। ସେତେ ଏଠି ଲୋକ ସମାଗମ ହେଉନଥିଲେ, ସେତେ ଭଗବାନଙ୍କର ସେତେବେଳେ କିଛି ଏ ନଥିଲା। ପ୍ରାୟ 75-80 ମସିହା ଠାରୁ ଏଠି ଭଗବାନଙ୍କର ହନୁମାନଜୀଙ୍କର ଏବଂ ତାଙ୍କର ପ୍ରତ୍ୟକ୍ଷରେ ସବୁ ଲୀଳା ଏ ଆରମ୍ଭ ହେଲା ଓ ଧୀରେ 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 ଲୋକ ସଂଘ ଆଜି ପର୍ଯ୍ୟନ୍ତ ହୁ ହୋଇ ବଢ଼ି ଚାଲିଛି। ଲୋକଙ୍କର ଆସ୍ଥା ବିଶ୍ୱାସ ହନୁମାନଙ୍କର ବହୁତ ଅଛି। ଏ ମୁଖ୍ୟତଃ ଆମ କଟକ ସହର କି ଓଡ଼ିଶାର ମଧ୍ୟ ଏ ପଞ୍ଚମୁଖୀ ହନୁମାନ ମନ୍ଦିର ଖାନନଗର ସ୍ଥିତ କାଠଯୋଡ଼ି କୂଳ ଭଗବାନଙ୍କର ବହୁତ ଆସ୍ଥା ପ୍ରକଟ କରୁଛନ୍ତି ଭକ୍ତମାନେ ଏବଂ ବହୁତ ଆଶା ଆକାଂକ୍ଷା ମଧ୍ୟ ସେମାନଙ୍କ ପୂରଣ ହେଉଛି। ଆମେ ମଧ୍ୟ ଅନୁଭବ, ସେମାନେ ମଧ୍ୟ ଆମ ଆଗରେ କହୁଛନ୍ତି। ସେମାନେ ଏକଦମ ଏଠାକାର ମୁଖ୍ୟ ଉତ୍ସବ ହେଉଛି ଶ୍ରୀରାମ ନବମୀ, ମହାବିଷୁବ ସଂକ୍ରାନ୍ତି, ଯେଉଁ ହନୁମାନଙ୍କ ଜନ୍ମଦିନ ମହାପଣା ସଂକ୍ରାନ୍ତି ଏବଂ ପଞ୍ଚୁକ 5 ଦିନ ଏଠି ମହା ଆଡ଼ମ୍ବରରେ ଭଗବାନଙ୍କର ହନୁମାନଙ୍କର ପ୍ରସାଦର ବ୍ୟବସ୍ଥା କରାଯାଏ। ହଜାର ହଜାର ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ତ ବହୁତ ଭକ୍ତ ସମାଗମ ହୁଅନ୍ତି ଏବଂ 2 ଦିନ ଧରି ହନୁମାନ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଦିନ, ତା ପରଦିନ 2 ଦିନ ଗୋଟେ ବିରାଟ ଆକାରରେ ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଏ। କିନ୍ତୁ ବହୁତ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ମଧ୍ୟ ଆସିକି ଉପସ୍ଥିତ ହୁଅନ୍ତି। ଏ ହେଉଛି ଭଗବାନଙ୍କ ନିଜର ତାଙ୍କର ଲୀଳା।
ଶେଷରେ ପଞ୍ଚମୁଖୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଭଳି ସେବକ ସେ ପାଇଛନ୍ତି, ଯେମିତି ଆପଣଙ୍କର ସବୁବେଳେ ଶରୀର ସୁସ୍ଥ ରହୁ ଆଉ ସବୁବେଳେ ଆପଣ ପ୍ରଭୁଙ୍କୁ ସେବା କରନ୍ତୁ ଆଉ ସାଧାରଣ ଯେତେ ଜନତା ଅଛନ୍ତି ସମସ୍ତେ ଉପକୃତ ହୁଅନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ଏହା ହିଁ ପ୍ରଭୁଙ୍କ ନିକଟରେ ଆମର କାମନା।
ମୁଁ ମଧ୍ୟ ହନୁମାନ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଜୀବଜଗତ ଆନନ୍ଦରେ ଏବଂ ସୁଖରେ ରୁହନ୍ତୁ।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।